କୂଅରୁ ଉଦ୍ଧାର ହେଲା ଜଙ୍ଗଲୀ ହରିଣ। କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମର ପଞ୍ଚାୟତ ଅଫିସ ପାଖରେ ରହୁଥିବା ରାଜକିଶୋର ସ୍ୱାଇଁଙ୍କ କୂଅରୁ ହରିଣ ଉଦ୍ଧାର। ସୂଚନା ଅନୁଯାୟୀ, ରାଜକିଶୋର ତାଙ୍କ କୂଅରେ ଏକ ଜଙ୍ଗଲୀ ହରିଣ ପଡ଼ିଥିବାର ଦେଖିଲେ। ଏନେଇ ସେ ବନ ବିଭାଗ କର୍ମଚାରୀଙ୍କୁ ସୂଚନା ଦେଇଥିଲେ। ଏହାପରେ ଓଡ୍ରାଫ୍ ଟିମ୍ ସହ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରୁ ହରିଣଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ସେମାନେ ହରିଣକୁ ଚିକିତ୍ସା ନିମନ୍ତେ ପଶୁ ଚିକିତ୍ସାଳୟକୁ ନେଇଥିଲେ। ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ସୂଚନା ମୁତାବକ, ହରିଣଟିର ବୟସ ପ୍ରାୟ 30 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ହରିଣଟିର ସ୍ୱାସ୍ଥ୍ୟ ଅବସ୍ଥାକୁ ଅନୁଧ୍ୟାନ କରିବା ପରେ ତାକୁ ନେଇ ଡାଳିଯୋଡ଼ା ଅଧୀନସ୍ଥ ଡମଣି ଜଙ୍ଗଲରେ ଛଡ଼ାଯିବ ବୋଲି କୁହାଯାଇଛି। ତେବେ ହରିଣଟି କୂଅ ଭିତରେ କିପରି ପଡ଼ିଲା, ତାହା ଏବେ ବି ଅସ୍ପଷ୍ଟ।
ନୂଆ ସ୍କୁଟିଟାକୁ ମୁଁ ଆଣିଛି, 2 ମାସ କିସ୍ତି ଦେଇନି ଗୋଇଠା।
ଗୋଡ଼ ଦେଖ, ଆମ ସୁବିଧାରେ ଅଛି।
ତୁ କରୁଥିଲୁ ଇଏ ମୁଦୁଲି।
ମୁଁ ଇଆଡ଼େ ମୁଁ କରି ରସି ଆଣ।
ଆଉ ଟିକେ ତା ଗୋଡ଼ ଫୋଡ଼ ସାଇଜ। ବସ ବସ।
Bureau report, live Kalinga news.